ବିନା ହେଲମେଟରେ ବାଇକ୍ ଚଲାଇଲେ ବାଇକ୍ ଚାଳକଙ୍କ ପାଇଁ କାଳ। ଶୁଖିଲାଟାରେ ପୋଲିସକୁ ଫାଇନ୍ ଦେବା ସହ ନିଜର ବହୁ ମୂଲ୍ୟବାନ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛି ଆଜିର ମଣିଷ। ଫାଇନ୍ ଦେବା ଅବହେଳା ଯୋଗୁଁ ଆନନ୍ଦପୁର ପୋଲିସ ପକ୍ଷରୁ 15ଟି ମୋଟରସାଇକେଲ ଜବତ। ଆନନ୍ଦପୁର ପୋଲିସ ପକ୍ଷରୁ ଲୋକମାନେ ଠିକ୍ ସମୟରେ ଫାଇନ୍ ନ ଦେବା ଅବହେଳା ଯୋଗୁଁ ଆଜିକୁ 15 ଗୋଟି ମୋଟରସାଇକେଲ ଜବତ କରିଛି ଆନନ୍ଦପୁର ପୋଲିସ। ସୂଚନା ଅନୁଯାୟୀ, ମୋଟରସାଇକେଲ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ବିନା ହେଲମେଟରେ ଗାଡ଼ି ଚଳାଇବା ବେଳେ ସେମାନଙ୍କୁ ଅନଲାଇନ୍ ଦ୍ୱାରା ଫାଇନ୍ ହୋଇଥିଲେ ମଧ୍ୟ ଫାଇନ୍ ନ ଦେଇ ପୁନର୍ବାର ବିନା ହେଲମେଟରେ ଗାଡ଼ି ଚଳାଇବାକୁ ନେଇ ଆନନ୍ଦପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ପୋଲିସ ବାହିନୀ ଆନନ୍ଦପୁର ଓ ଫକୀରପୁର ବିଭିନ୍ନ ସ୍ଥାନରୁ 15 ଗୋଟି ବାଇକ୍ ଜବତ କରି ଥାନାରେ ଅଟକ ରଖିଛନ୍ତି। ବିନା ହେଲମେଟରେ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆନନ୍ଦପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ହେଲମେଟ୍ ପ୍ରତି ଧ୍ୟାନ ଦିଅନ୍ତୁ, ସୁରକ୍ଷା ପାଇଁ ସହ ଦଣ୍ଡ ଗଣିବାରୁ ମଧ୍ୟ ମୁକ୍ତି ପାଆନ୍ତୁ। ଏଣୁ ଏଥିପ୍ରତି ଅବହେଳା କଲେ ନିଜ ଜୀବନ ପ୍ରତି ବିପଦ ଘଟିବା ସହ ଅଯଥାରେ ହଜାର ହଜାର ଟଙ୍କାର ଦଣ୍ଡ ଗଣିବା ପାଇଁ ପଡ଼ିବ। ଏଥିପାଇଁ କେହି ପିଠିରେ ପଡ଼ିବେ ନାହିଁ। ଏଣୁ ଏଥିପ୍ରତି ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟକୁ ମଧ୍ୟ ସଚେତନ କରନ୍ତୁ, ଲାଭଦାୟକ ହେବ।
ହଁ, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମ ଆନନ୍ଦପୁର ଥାନା ତରଫରୁ ଗୋଟେ ଚାଲିଛି, ଚେକିଂ ଚାଲିଛି। ଯେଉଁ ଗାଡ଼ି ଗୁଡ଼ାକ ଆଗରୁ ଫାଇନ୍ ହେଇଥିଲା ଆଉ ସେଗୁଡ଼ାକ ଚାଲାଣ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପଇସା ଦେଇନାହାନ୍ତି, ଫାଇନ୍ ଆମାଉଣ୍ଟ ଦେଇନାହାନ୍ତି ଏବଂ ବାରମ୍ବାର ପୁଣି ମଧ୍ୟ ସେଇ ହେଲମେଟ୍ ବ୍ୟବହାର କରୁନାହାନ୍ତି ଏବଂ ସେଇ ନେଇକି ଆମର ଏଇଟା ଗୋଟେ ଅଭିଯାନ ଚାଲିଛି ଏବଂ ସେଇ ନେଇ ଆମେ 15ଟା ଗାଡ଼ି ସିଜ୍ ହେଇଛି ଏବଂ ସେମାନେ ସବୁ ଆସିକି ତାଙ୍କର ଗାଡ଼ିକୁ ଫାଇନ୍ ଦେଉଛନ୍ତି ଏବଂ ତାଙ୍କର ଗାଡ଼ି ଏମ୍ଭିଆଇଙ୍କୁ ମଧ୍ୟ ଆମେ ଦେଉଛୁ। ଆଉ ବି କିଛି ଫାଇନ୍ ତାଙ୍କର କରାହେଉଛି ଏବଂ ତାଙ୍କ ଗାଡ଼ି ରିଲିଜ୍ ପାଇଁ କରାହେଉଛି ଏବଂ ଏ ଅଭିଯାନଟା ଆଗକୁ ମଧ୍ୟ ଚାଲୁ ରହିବ ଏବଂ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଗାଡ଼ିରେ ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅନ୍ତର୍ଗତ ସମସ୍ତ 22 ଗୋଟି ସେବା ସମବାୟ ସମିତିର ସମ୍ପାଦକ, ସମସ୍ତ କ୍ରୟ ଅଧିକାରୀ, ରାଜସ୍ୱ ନିରୀକ୍ଷକ ଏବଂ କିଛି ଚାଷୀଙ୍କୁ ନେଇ ସମବାୟ ସମିତି ଜରିଆରେ ଧାନ ମଣ୍ଡିରେ ଚାଷୀଙ୍କଠାରୁ ଧାନ କ୍ରୟ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ନୂଆଗାଁ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ହର୍ଷଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ, ବ୍ଲକ କୃଷି ଅଧିକାରୀ ପୂଜା କହର ପ୍ରମୁଖ ଉପସ୍ଥିତ ରହି କିପରି ଧାନର ମାନ ନିର୍ଦ୍ଧାରଣ କରି ସରକାରୀ ନିୟମ ଆଧାରରେ ଧାନ ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣାଯିବ, ସେ ସମ୍ପର୍କରେ ଉପସ୍ଥିତ ସେବା ସମବାୟ ସମିତିର ସମ୍ପାଦକ, କ୍ରୟ ଅଧିକାରୀ ଓ ଚାଷୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀହର୍ଷ, ମାର୍କେଟିଂ ଇନ୍ସପେକ୍ଟର, ନୂଆଗାଁ।
ଆଜି ଆପଣଙ୍କର ଏଇ କୃଷି ଚାଷୀମାନଙ୍କୁ ଡକେଇଥିଲେ, ଗୋଟେ ମିଟିଂ କରିଥିଲେ। ଆଜି କ'ଣ ଆଲୋଚନା ହେଲା, ତା ଉପରେ ଟିକେ କହିବେ।
ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଦିଆହେଇଥିଲା ସୋସାଇଟି ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି, ଯେଉଁ SOLPC ଅଛି, ସେଥିରେ ସମସ୍ତ ଚାଷୀ, ଚାରିଜଣ ଚାଷୀ ଥିବେ, VAW, RA, ତାପରେ ସୋସାଇଟି ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏମାନେ ସମସ୍ତଙ୍କୁ ଡକା ହେଇଥିଲା। ଆଜି ଫାର୍ମର୍ସ ଡେ ବି ଥିଲା। ସେଥିପାଇଁ ଆମେ ଟ୍ରେନିଂ ପ୍ରଶିକ୍ଷଣ ଦେଲୁ କି ଫେର୍ ଆଭରେଜ୍ କ୍ୱାଲିଟି, FAQ ମାନେ କ'ଣ ଆଉ କେମିତି ସେ ଧାନର ମାନ ସେ ଜାଣିପାରିବେ ଆଉ କେମିତି ସେ ମଣ୍ଡିରେ ବିକ୍ରି କରିପାରିବେ, ଏ ଯୋଗୁଁ ଏ ଉପରେ ତାଙ୍କୁ ପ୍ରଶିକ୍ଷଣ ଦିଆହେଇଥିଲା।
ଆଚ୍ଛା, ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଆଜିର ଯେଉଁ ପ୍ରଶିକ୍ଷଣରେ ଯେତିକି ଆସିଥିଲେ ଚାଷୀ ତ ସନ୍ତୁଷ୍ଟ ନାହାନ୍ତି, ୟା ଉପରେ କ'ଣ କହିବେ?
ଚାଷୀମାନଙ୍କର ଯେଉଁ ଅଭିଯୋଗ ଥିଲା, ଦୁଇ ତିନିଟା ଅଭିଯୋଗ ଥିଲା, ସେଇଟା ମୋତେ ପଚାରିଲେ ମୁଁ ସେଇଟା ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ନେବି, ତାପରେ ତା'ର ସମାଧାନ କରିଦେବା।
ନୟାଗଡ଼ ଜିଲ୍ଲାର ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପାଲି ପଞ୍ଚାୟତର କିମ୍ବିରି ଗ୍ରାମର ବାପା ମା ଛେଉଣ୍ଡ ମାନସିକ ବିକାରଗ୍ରସ୍ତ ମହିଳା ମଞ୍ଜୁଲତା ଜାନି, ବୟସ 42। ବାପା ମା ଆରପାରିକୁ ଚାଲିଯାଇଥିବା ବେଳେ ସେହି ଗ୍ରାମରେ ବିବାହ କରିଥିବା ଭଉଣୀ ଜୟନ୍ତୀଙ୍କ ପାଖରେ ରହି ଆସୁଛନ୍ତି। ଭଉଣୀ ଜୟନ୍ତୀ ଜାନି ମୂଲପାତି ଲାଗି ପରିବାର ଚଳାନ୍ତି। ସେ ମୂଲପାତି କରି ଯାହା ଆଣନ୍ତି, ସେଥିରେ ରୋଗାକ୍ରାନ୍ତ ସ୍ୱାମୀ ଓ ମାନସିକ ବିକାରଗ୍ରସ୍ତ ଭଉଣୀ ମୁହଁରେ ଦାନା ଦିଅନ୍ତି। ମାନସିକ ବିକାରଗ୍ରସ୍ତ ହୋଇଥିଲେ ବି ମଞ୍ଜୁଲତା ଜାନିଙ୍କୁ ସରକାରଙ୍କ ତରଫରୁ କୌଣସି ସହାୟତା ତଥା ବିକଳାଙ୍ଗ ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। ସରକାର ଗରିବ ଗୃହହୀନ ଭିନ୍ନକ୍ଷମକୁ ପ୍ରାଥମିକ ଭିତ୍ତିରେ ଆବାସ ଗୃହ ଯୋଗାଇ ଦେଉଥିବା ବେଳେ ମାନସିକ ବିକଳାଙ୍ଗ ମଞ୍ଜୁଲତାର ଘର ନଥିବା ବେଳେ ଭଉଣୀ ଜୟନ୍ତୀ ଜାନିଙ୍କର ମଧ୍ୟ ଘର ନଥିବାରୁ ମଞ୍ଜୁଲତା ଜାନି ଗୁହାଳ ଘରେ ରହୁଥିବା କଥା ଭଉଣୀ ଜୟନ୍ତୀ ପ୍ରକାଶ କରିଛନ୍ତି। ଗତବର୍ଷ ଗଣମାଧ୍ୟମ ପ୍ରତିନିଧି ନିରଞ୍ଜନ ସାହୁ ଶୀତଦିନେ ଶୀତରୁ ସୁରକ୍ଷା ପାଇବା ପାଇଁ ମଞ୍ଜୁଲତା ଜାନିଙ୍କୁ କମ୍ବଳ ବଣ୍ଟନ କରିଥିବା ବେଳେ ଚଳିତ ବର୍ଷ ନିଜ ଉଦ୍ୟମରେ ତାଙ୍କୁ ଲୁଗା ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ସାରସଧର ସାହୁଙ୍କ ସହିତ ଆଲୋଚନା କରି କିଭଳି ମାନସିକ ବିକାରଗ୍ରସ୍ତ ମଞ୍ଜୁଲତାଙ୍କୁ ଶୀଘ୍ର ସମସ୍ତ ସରକାରୀ ସହାୟତା ମିଳିପାରିବ, ସେ ଦିଗରେ ପଞ୍ଚାୟତ ପାଖରୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବା ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧି ନିରଞ୍ଜନ ଏମିତି ମହତ କାମ ପାଇଁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ଏ ଯୋଉ ଏଇ ଘରେ ରହୁଛନ୍ତି, ତାଙ୍କର ନାଁ କ'ଣ? ରହୁଛନ୍ତି ଯୋଉଠି?
ସେ ଗୁହାଳକ ରହୁଛି ଆଉ।
କ'ଣ ତାଙ୍କ ନାଁ?
ମଞ୍ଜୁଳା ଜାନି।
ତମ ନାଁ?
ଉଜ୍ଜଳ ଜାନି।
ଆଉ ତମର ସେ କ'ଣ ହେବେ?
ଭଉଣୀ।
କ'ଣ କ'ଣ ହେଇଛି ତାଙ୍କର?
ଏ ରୋଗ ହେଲା ଆଉ।
କ'ଣ ରୋଗ?
ବାୟାଣୀ ହେଲା ଆଉ।
ବାୟାଣୀ ହେଇଗଲା। ଆଉ କିଛି ଦେଖା ଦେଖି କୋଉଠି କଲ?
କୁଆଡ଼େ ଦେଖା ଦେଖି କଲୁ ଯେ କୁଆଡ଼େ ଭଲ ହେଲା ନାହିଁ ଆଉ।
ଓହୋ, ସେମିତି ଚଳୁଛ ତାହେଲେ, କଷ୍ଟମଷ୍ଟେ ଚଳୁଛ?
ହଁ, କଷ୍ଟ ଚଳୁଛୁ ଆଉ।
ଆଉ କ'ଣ ସରକାର ତରଫରୁ କିଛି ସାହାଯ୍ୟ?
କିଛି ନାହିଁ, କିଛି ନାହିଁ, ସାହାଯ୍ୟ ନାହିଁ।
କିଛି ହେଲେ ମିଳିନି?
ନାଇଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ଆଉ ଖାଇବା ପାଇଁ ନାହିଁ ହେଲା ଆଉ।
ହଁ।
ନୟାଗଡ଼ ଜିଲ୍ଲାର ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍। ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ତଥା ପର୍ଯ୍ୟଟନ ସ୍ଥଳୀ ଓଡ଼ଗାଁ ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପୀଠ। ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ର ତଥା ପର୍ଯ୍ୟଟନ ସ୍ଥଳୀକୁ ପ୍ରଭୁ ଶ୍ରୀ ରଘୁନାଥଙ୍କୁ ଦର୍ଶନ କରି ଆଶିଷ ଲାଭ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିଥାନ୍ତି। ଶନିବାର ତଥା 24/12 ରିଖ ଦିନ ଓଡ଼ିଶା ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଓଡ଼ଗାଁ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିରର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ସେବାୟତ ଓ ମନ୍ଦିରର ପୂଜକମାନଙ୍କଠାରୁ ପଚାରି ବୁଝିଥିଲେ। ବିଶେଷ କରି ମନ୍ଦିରର ଦୈନନ୍ଦିନ ପୂଜାନୀତି ଓ ପଦ୍ଧତି, ସେବାୟତ ଓ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷେ ମନ୍ଦିରକୁ ପାଞ୍ଚଟି ରୂପାନ୍ତରଣ ଯୋଜନାରେ ସାମିଲ କରାଯାଇ ମନ୍ଦିରର ଉନ୍ନତିକରଣ ନିମନ୍ତେ ସେବାୟତ ଗଣ ଓ ଜନସାଧାରଣ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ରଙ୍କୁ ଅନୁରୋଧ କରିଥିଲେ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ମହାପାତ୍ର କହିଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ପୂଜକ ପରିଷଦ ପକ୍ଷରୁ ମନ୍ଦିରର ବିକାଶ ନିମନ୍ତେ 11 ଦଫା ଦାବି ସମ୍ବଳିତ ଦାବିପତ୍ର ଓ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ଏକ ତୈଳିକ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ମହାପାତ୍ର ଓଡ଼ଗାଁର ରାମସାଗର ପାର୍କ ବୁଲି ଦେଖିବା ସହ ପର୍ଯ୍ୟଟକମାନଙ୍କ ନିମନ୍ତେ ଟିକେଟ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାକି ପାର୍କର ରକ୍ଷଣାବେକ୍ଷଣ ଓ ସୁରକ୍ଷା କାର୍ଯ୍ୟରେ ଲାଗିପାରିବ। ପାର୍କ ମଧ୍ୟରେ ବିଭିନ୍ନ ପ୍ରଜାତିର ବିଦେଶୀ ଗଛ ରୋପଣ ହୋଇଥିବା ଦେଖି ଖୁସି ବ୍ୟକ୍ତ କରିବା ସହିତ ପ୍ରଶଂସା କରିଥିଲେ। ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ପ୍ରତ୍ୟେକ ଦିନ ପାର୍କ ଖୋଲା ରହିବା ସହ ସକାଳୁଆ ଚାଲିବା ପାଇଁ ମାସିକିଆ ଟିକେଟ୍ ବ୍ୟବସ୍ଥା କରିବାକୁ କହିଥିଲେ। ପରିଶେଷରେ ଅମୃତ ସରୋବର ଯୋଜନାରେ 42 ଲକ୍ଷ ବ୍ୟୟ ଅଟକଳରେ ନନ୍ଦିଘୋଷଠାରେ ନିର୍ମିତ ବେଢ଼ା ପୁଷ୍କରିଣୀ ପରିଦର୍ଶନ ସହ ପାର୍କ କାର୍ଯ୍ୟ ଓ ବୋଟିଂ ବ୍ୟବସ୍ଥା କାର୍ଯ୍ୟାରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହି ଗସ୍ତ ସମୟରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ତହସିଲଦାର ବିଜୟିତା ସାମନ୍ତ ସିଂହା, ବିଡ଼ିଓ ସ୍ୱାତିଲେଖା ଦାସ, ଜିଲ୍ଲା ପରିଷଦ ସଭ୍ୟା ବିରଜା ଲକ୍ଷ୍ମୀ ସାହୁ, ସରପଞ୍ଚ ସସ୍ମିତା ପାତ୍ର, ଶ୍ୱେତାଲିନା ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଭୁପ୍ରସାଦ ସାହୁ, ପୂଜକ ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ମହାପାତ୍ର, ଦେବଦତ୍ତ ମ୍ୟାନେଜର ତାପସ ପଟ୍ଟନାୟକ, ମନ୍ଦିର ପରିଚାଳକ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସମେତ ଓଡ଼ଗାଁର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍। ହମିରପୁରସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ହମିରପୁର ଉନ୍ନୟନ ପରିଷଦ ପକ୍ଷରୁ ପବିତ୍ର ଖ୍ରୀଷ୍ଟମାସ ପାଳନ ସହ ନୂଆବର୍ଷ ପାଇଁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତଙ୍କ ସଭାପତିତ୍ୱ ଓ ନିରଞ୍ଜନ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ସୁନ୍ଦରଗଡ଼ ଜିଲ୍ଲା କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ମନୋରଞ୍ଜନ ଦାସ ମୁଖ୍ୟ ଅତିଥି, ଅଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ସଞ୍ଜୀବ କୁମାର ମହାନ୍ତି, ଜଗଦା ସାଂସ୍କୃତିକ ପରିଷଦର ସଭାପତି ପୀତାମ୍ବର ଲେଙ୍କା, ପରିଷଦର ଉପସଭାପତି ଦେଓନେଶ ଲାକ୍ରା ପ୍ରମୁଖ ଯୋଗଦେଇ ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ସହ ପ୍ରଭୁ ଯୀଶୁଙ୍କ ବାଣୀ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ମଣିଷ ମଣିଷ ମଧ୍ୟରେ ଶାଶ୍ୱତ ପ୍ରେମ ଓ ଭାଇଚାରା ସହ ନିଜକୁ ମାର୍ଜିତ ତଥା ସଂସ୍କାରିତ ହେଲେ ସୁସ୍ଥ ସୁନ୍ଦର ସମାଜ ଗଠନ ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଡକ୍ଟର ମଲ୍ଲିକ ହୃଦୟକୁ ସ୍ୱଚ୍ଛ କଲେ ଜୀବନ ସଫଳ ହେବ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ମହାନ୍ତି, ଶ୍ରୀ ଲେଙ୍କା ଓ ଶ୍ରୀ ଲାକ୍ରା ସେମାନଙ୍କ ବକ୍ତବ୍ୟରେ ପ୍ରେମକୁ ଗୁରୁତ୍ୱ ଦେବା ସହ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ସହଭାଗୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବଡ଼ଦିନର କେକ୍ କଟାଯାଇଥିବା ବେଳେ ଦେଓନିସ୍ କିଣ୍ଡୋ ବାଇବେଲ ପାଠ କରିଥିଲେ। ପ୍ରାରମ୍ଭରେ ଆବାହକ ଶ୍ରୀ ଦାସ ସ୍ୱାଗତ ଭାଷଣ ଓ ସଭାପତିତ୍ୱ ଅଭିଭାଷଣରେ ଡକ୍ଟର ଦତ୍ତ ସମସ୍ତଙ୍କ ମଧ୍ୟରେ ଐକ୍ୟବଦ୍ଧତା, ସହଭାଗିତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଭାତ ମହାନ୍ତି, ସୁରେଶ ଦଳବେହେରା, ପ୍ରଫୁଲ୍ଲ ଦାସ, ମହେଶ୍ୱର ସାହୁ, ଅମୂଲ୍ୟ ପୁହାଣ, ଅନିଲ କୁମାର ବାଲଚାନ୍ଦନୀ, ବିଷ୍ଣୁଚରଣ ନାୟକ, ଧୀରେନ୍ଦ୍ର ସେନାପତି, ମନୋଜ ସାହୁ, ଅଗସ୍ତି ଦାସ, ଅଧର ବାରିକ, ସୁନୀଲ ରାୟ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, କୃଷ୍ଣଚନ୍ଦ୍ର ଧଳ, ହରମୋହନ ଲାକ୍ରା, ନିରଞ୍ଜନ ନାୟକ, ସୁରତ ବାଗ, କାହ୍ନୁଚରଣ ଲେଙ୍କା ପ୍ରମୁଖ ଉପସ୍ଥିତ ଥିବାବେଳେ କୃତିକା ପାଢ଼ୀ, ସାହିଲ ସେନାପତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ କବି କୁଞ୍ଜ ବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍। ସମସ୍ତଙ୍କ ମଧ୍ୟରେ ଯୋଗ୍ୟତା ଅଛି। ଯୋଗ୍ୟତା ହିସାବରେ ପିଲାଙ୍କୁ ଗଢ଼ିବା ଦରକାର। ବିଦ୍ୟାର୍ଥୀଙ୍କ ସଫଳତା ନିମନ୍ତେ ସାମର୍ଥ୍ୟ ଓ ସୃଜନଶୀଳତା ଜରୁରୀ ବୋଲି ଅତିଥିମାନେ ଛେଣ୍ଡ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 31ତମ ଦ୍ୱିଦିବସୀୟ ବାର୍ଷିକ ଉତ୍ସବ ଚିନ୍ମୟ ଅକ୍ଷରେ ମତବ୍ୟକ୍ତ କରିଛନ୍ତି। ଉତ୍ସବର ପ୍ରଥମ ଦିବସରେ ସେଲ୍ ସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବିରଞ୍ଚି କୁମାର ହୋତା ମୁଖ୍ୟ ଅତିଥି ଓ ପରିଚାଳନା ବୋର୍ଡର ଅଧ୍ୟକ୍ଷ ସ୍ୱାମୀ କେବଳାନନ୍ଦଜୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚିନ୍ମୟ ମିଶନର ଲକ୍ଷ୍ୟ, ଗୁରୁ ଶିଷ୍ୟ ପରମ୍ପରା, କେବଳ ସଫଳତା ପଛରେ ନ ପଡ଼ି ପ୍ରତିଯୋଗୀ ମନୋଭାବ ଆପଣାଇବା ପାଇଁ ମତ ରଖିଥିଲେ। ଦ୍ୱିତୀୟ ଦିବସରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶଙ୍କର ପ୍ରସାଦ ତ୍ରିପାଠୀ ସଭାପତିତ୍ୱରେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀ ଜୀବନରେ ଦଳଗତ କାର୍ଯ୍ୟର ଗୁରୁତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶିକ୍ଷା ଗ୍ରହଣ ବେଳେ ପାଠପଢ଼ାର ଚାପ ବିଦ୍ୟାର୍ଥୀର ସୃଜନଶୀଳତାରେ ବାଧା ସୃଷ୍ଟି କରିଥାଏ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଚିନ୍ମୟ ମିଶନ ରାଉରକେଲା ଆଚାର୍ଯ୍ୟ ବ୍ରହ୍ମଚାରିଣୀ ପ୍ରତିଭା ଚୈତନ୍ୟଜୀ ଗଳ୍ପ ମାଧ୍ୟମରେ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ସୁନ୍ଦର ଭାବେ ଗଢ଼ି ତୋଳିବା ସହ ଅନାବଶ୍ୟକ ଚିନ୍ତନ ମନରୁ ବାହାର କରିଦେଲେ ଜୀବନ ସୁନ୍ଦର ହୋଇଥାଏ ବୋଲି ମତ ରଖିଥିଲେ। ବିଦ୍ୟାଳୟର ସମ୍ପାଦକ ରମାକାନ୍ତ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟକ୍ଷ ଶର୍ମିଷ୍ଠା କବି ଶତପଥୀ ବାର୍ଷିକ ବିବରଣୀ ପାଠ କରିବା ସହ ବିଦ୍ୟାଳୟ ସଫଳତା ଉପରେ ସୂଚନା ପ୍ରଦାନ କରିଥିଲେ। ସଭାପତି ଶ୍ରୀ ତ୍ରିପାଠୀ ପିଲାମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରଥମ ଦିନ ଶାଶ୍ୱତୀ ମହାପାତ୍ର ଓ ଦ୍ୱିତୀୟ ଦିବସରେ ତମସା ପାତ୍ର ମଞ୍ଚ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଓମକାର ମହାପାତ୍ର ଓ ଇଲଫା ପାଣିଗ୍ରାହୀ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟ ଅଳକା ମିଶ୍ର, ଡାକ୍ତର ଗୀତାଞ୍ଜଳି ପତ୍ରୀ, ନିହାରିକା ବସ୍ତିଆ, ଜିତେନ୍ଦ୍ର ବସ୍ତିଆ, ଶିକ୍ଷାବିତ୍ ପ୍ରତାପ ଚନ୍ଦ୍ର ରାଉତ, ରାମକୃଷ୍ଣ ତ୍ରିପାଠୀ, ଆଲୋକ ରଞ୍ଜନ ମଲ୍ଲିକ, ରଶ୍ମିବାଳା ରାଉତରାୟ, ରାଜକୁମାର ମହାନ୍ତି, ଅଶୋକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍। ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ବୌଦ୍ଧମାପ ବିଜ୍ଞାନ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗର ମିଳିତ ଆନୁକୂଲ୍ୟରେ ରାଉରକେଲାର ଝିରପାଣିସ୍ଥିତ ସାଇନି କ୍ଲବଠାରେ ଜିଲ୍ଲାସ୍ତରୀୟ ଜାତୀୟ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି। ବୌଦ୍ଧମାପ ବିଜ୍ଞାନର ସରକାରୀ ନିୟନ୍ତ୍ରକ ବିଦ୍ୟୁତ ପ୍ରଭା ନାଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ମିତ୍ରଭାନୁ ପଣ୍ଡା ମୁଖ୍ୟ ଅତିଥି, ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ପ୍ରଧାନ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଅଜିତ ତିର୍କୀ, ସହକାରୀ ଯୋଗାଣ ଅଧିକାରୀ ସଞ୍ଜୟ ପ୍ରକାଶ ପ୍ରଧାନ, ଏକତା ଗ୍ରୁପର ସଭାପତି ବସୁମତୀ ମହାନ୍ତି, ସମ୍ପାଦିକା ଗୌରୀ କୁମ୍ଭାର, ପୁଲିସ ଅଧିକାରୀ ମନୋହର ପ୍ରଧାନ, ବୌଦ୍ଧମାପ ବିଜ୍ଞାନ ଇନ୍ସପେକ୍ଟର ହେମଲତା କିଷାନ ଓ ଉତ୍ସର୍ଗ ସମ୍ପାଦିକା ଲକ୍ଷ୍ମୀପ୍ରିୟା ମୁଦୁଲି ପ୍ରମୁଖ ଯୋଗଦେଇ ଜାତୀୟ ଉପଭୋକ୍ତା ଦିବସ ପାଳନର ତାତ୍ପର୍ଯ୍ୟ, ଉପଭୋକ୍ତା କିଏ ଓ ତାର ଅଧିକାର, ଖାଉଟି ଶୋଷଣ ହୁଏ କିପରି, ତାର ପ୍ରତିକାର, ଖାଉଟି କେତେବେଳେ ଆଇନର ସହାୟତା ଲୋଡ଼େ, ଖାଉଟି ସୁରକ୍ଷା ଆଇନରେ ପ୍ରତିକାର ବ୍ୟବସ୍ଥା, ଦ୍ରବ୍ୟ କିଣିବା ବେଳେ କେତୋଟି ଖାଉଟି ସତର୍କତା ତଥା ଏବର୍ଷର ବିଷୟବସ୍ତୁ ଉପଭୋକ୍ତା ଆୟୁକ୍ତମାନଙ୍କରେ କିଭଳି ଆସୁଥିବା ଅଭିଯୋଗଗୁଡ଼ିକର ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କରି ତାର ସରଳ ସମାଧାନ ହୋଇପାରିବ, ତାହା ଉପରେ ସବିଶେଷ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉତ୍ସବର ସମ୍ପାଦିକା ଶ୍ରୀମତୀ ମୁଦୁଲି ପରିଚାଳନା କରିଥିବା ବେଳେ ଏକତା ଗ୍ରୁପର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍। ଧର୍ମଶାଳା ବ୍ଲକର ବଳରାମପୁରଠାରେ ଗଢ଼ି ଉଠିଥିବା ଆମ ଆଶ୍ରମ ସତ୍ୟ ଚେତନା ବିକାଶ ସଂଘର ତାର 16 ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଆଶ୍ରମ ତାର ମୂଳ ଲକ୍ଷ୍ୟ ସମାଜ ସେବା କରିବା। ଅନେକ ସମୟମାନଙ୍କରେ ଗରିବ, ଦୁଃଖୀ, ରଙ୍କି, ଅସହାୟଙ୍କୁ ସାହାଯ୍ୟ ସହଯୋଗ, ଆଦିବାସୀ ପିଲାମାନଙ୍କୁ ଶିକ୍ଷାଦାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଫେସର ଜ୍ଞାନରଞ୍ଜନ ପଟ୍ଟନାୟକ ଆଶ୍ରମ ପରିସରରେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀଦେଶ୍ୱର ପଣ୍ଡା, ପ୍ରେମାନନ୍ଦ ଓଝା, ମନୋଜ ପଣ୍ଡା, ଲିଭିଂ ହ୍ୟୁମାନ ସଦସ୍ୟମାନେ, ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରା, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମାଜର ସେବା ଉପରେ ଆଲୋଚନା କରିଥିଲେ ଓ ଗୀତା ଓ କବିତା ପାଠ ହୋଇଥିଲା। କେହି ଜଣେ ରକ୍ତ ଅଭାବରେ ଜୀବନ ଚାଲି ନଯାଉ, ସେଥିପାଇଁ ସ୍ୱର୍ଗତ ମନୋଜ କୁମାର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଲିଭିଂ ହ୍ୟୁମାନିଟିର ସଦସ୍ୟ ଶ୍ରୀମତୀ ଶ୍ରାବଣୀ ସେନାପତିଙ୍କୁ ଡକ୍ଟର ଏମ୍.ଏନ୍. ବେଗମ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଆଶ୍ରମର ବାର୍ଷିକ ମୁଖ୍ୟପତ୍ର ଆମ ଆଶ୍ରମ କଥାର ଶୁଭ ଉନ୍ମୋଚନ କରାଯାଇଥିଲା। ଆମ ଆଶ୍ରମ ବଳରାମପୁର ସଂଗଠକ ମନୋଜ କୁମାର ଧୀ ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ଚିତ୍ରସେନ ନାଥଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍। ସାହିତ୍ୟ ମଣିଷ ଜୀବନକୁ ପରିମାର୍ଜିତ କରିବା ସହିତ ସାତ ରଙ୍ଗରେ ରଙ୍ଗାୟିତ କରି ଏକ ସ୍ୱତନ୍ତ୍ର ଭାବରାଜ୍ୟକୁ ନେଇଯାଏ। ଏଣୁ ସାହିତ୍ୟ ଓ ସାହିତ୍ୟ ଅନୁଷ୍ଠାନଗୁଡ଼ିକ ଉଜ୍ଜୀବିତ ହୋଇ ରହିବା ଉଚିତ ବୋଲି କଳ୍ପନା ସାହିତ୍ୟ ସାଂସ୍କୃତିକ ଏବଂ ସାମାଜିକ ପରିଷଦ କଟକ ପକ୍ଷରୁ ଭଦ୍ରକ ଶାଖା ଆନୁକୂଲ୍ୟରେ ଭଦ୍ରକ ସଂସ୍କୃତି ଭବନରେ ଆୟୋଜିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତି ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପରିଷଦର ପତ୍ରିକା କଳ୍ପନା ପରିକଳ୍ପନା ସହ ପୁନର୍ସାଧିତା ପଦ୍ମଶ୍ରୀ ପୁନର୍ମାସୀ ଓ ଶ୍ରୀକୃଷ୍ଣଙ୍କ ସଂକ୍ଷିପ୍ତ ଇତିହାସ ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଡାକ୍ତର ମୁର୍ମୁ, ମୁଖ୍ୟ ବକ୍ତା ଡକ୍ଟର ନରେନ୍ଦ୍ରନାଥ ନାୟକ, ରବୀନ୍ଦ୍ର ପଣ୍ଡା, ବିଦ୍ୟୁତ ଲତା ଦାସ, ଭଦ୍ରକ ଜିଲ୍ଲା ସଂଯୋଜିକ କବୟିତ୍ରୀ ପ୍ରୀତିପଦ୍ମା ଦାସ, ଇ ସୁଶାନ୍ତ କିଶୋର ବଳ, କଣ୍ଡୁରୀ ଚରଣ ନାୟକ, ଇତି ଶ୍ରୀପତି, ବନୋଜ କୁମାର ରାୟ, ସରପଞ୍ଚ ଅମୂଲ୍ୟ କୁମାର ନାୟକ, ଓଏସ୍ଏଫ୍ସି କାହ୍ନୁଚରଣ ପାଣିଗ୍ରାହୀ, ବ୍ୟାସକବି ସାହିତ୍ୟ ସଂସଦ ସମ୍ପାଦକ ଭାସ୍କର ଚନ୍ଦ୍ର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ କରାଯାଇ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ କବି ବିଶମ୍ବର ରାଉତ, କବୟିତ୍ରୀ ପ୍ରୀତିପଦ୍ମା ଦାସ, ଶିକ୍ଷକ ଜୟଦେବ ସେନାପତି, କଲ୍ୟାଣ ନନ୍ଦ ମାମିପାତ୍ର ପ୍ରମୁଖ ଅତିଥିମାନଙ୍କ ଗ୍ରହଣରେ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସ୍ମୃତି ସମ୍ମାନ ଉତ୍ସବ ଏକ ଭାବଗର୍ଭକ, ସୌହାର୍ଦ୍ଦ୍ୟପୂର୍ଣ୍ଣ ତଥା ସାରସ୍ୱତ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।